ମୁଁ ଜାଣିଛି ଆନି, ମାମା ଯେତେବେଳେ ମୋତେ ଘରୁ ବାହାର କରୁଥିଲେ ତମେ ମୋ ପାଇଁ ବାହାରି ତାଙ୍କୁ ଅଟକେଇଥିଲ, ଆଉ ତମର ଏ ସାହାଯ୍ୟ ମୋ ପାଇଁ ସାରା ଜୀବନ ଋଣୀ ହେଇ ରହିବ। ହେଲେ ଏବେ ସେଇ ଭୁଲ ପାଇଁ ତମେ ଯଦି ମୋତେ କିଛି ଶୁଣେଇବା ପାଇଁ ଚାହୁଁଛ ତାହେଲେ ଶୁଣେଇ ପାର। କ'ଣ ହେଇଛି ଏବେ? ଇଏ ବି ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛି? ମୋତେ ମାରିଦିଅ, ମୋତେ ଜୀବନରୁ ମାରିଦିଅ, କାହିଁକି ନା ମୁଁ ଯୋଉ ଭୁଲ କରିଛି ତା ଲାଗି ମୋତେ ଏ ଦୁନିଆରେ ବଞ୍ଚିବାର ଅଧିକାର ହିଁ ନାହିଁ।
ଅପା, ଖାଇବ ଚାଲ।
ହେଲେ ଏତେ ସବୁ ହେଲା ପରେ ମୋତେ କିଏ ଖାଇବାକୁ ଦବ?
ମୁଁ। ଚାଲ ମୋ ସାଙ୍ଗରେ।
ଲକ୍ଷ୍ମୀ, ଏସବୁ କ'ଣ ଚାଲିଛି? ତୁ ଆନିକି କିଛି କହୁନୁ କ'ଣ ପାଇଁକା? ମତେ ଲାଗୁଛି ସେ ଏସବୁ କରି ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳୁ କରିବାକୁ ଚାହୁଁଛି।
ନାଇଁ ନାନୀ, ଆନି କାହାରି ଅପମାନ କରିବାକୁ ଚାହୁଁନି, ବରଂ ଦେବକୀର ଭଲ ପାଇଁ ଏସବୁ କରୁଛି।
ଦେବକୀର ଭଲ ପାଇଁ ହେଲା କାହିଁକି? ଦେବକୀ ପେଟରେ ପିଲା ନାହିଁ ବୋଲି ସେ ସମସ୍ତେ ଜାଣି ସାରିଲେଣି। ଏମିତିରେ ସେ ଗୋଟେ ଦିନ ଭୋକିଲା ରହିଗଲେ କ'ଣ ଅସୁବିଧା ହେଇଯିବ?
ମିନତି, କ'ଣ ହେଲା? ଖାଇବା ବାଢ଼ିଲ ନା ନାହିଁ? ଅପା ଚାଲ।
ରହିଯା ମିନତି, ଦେବକୀଙ୍କ ପାଇଁ ଖାଇବା ବାଢ଼ିବା କିଛି ବି ଦରକାର ନାହିଁ।
ଠିକ ଅଛି, ଯଦି ଦେବକୀ ଅପାଙ୍କୁ ଖାଇବା ଦିଆଯିବନି ତାହେଲେ ମୁଁ ବି ଖାଇବିନି।
ଭିକି ଅଙ୍କଲ, ବାହାରେ ଏତେ ପାଟିତୁଣ୍ଡ କାଇଁ ହଉଛି? ମୁଁ ଯାଏ ଦେଖିକି ଆସେ।
ରାଜ, ରହିଯା।
ନାଇଁ, ମୋତେ କିଛି ନା କିଛି ବାହାନା କରି ରାଜକୁ ଅଟକେଇବାକୁ ପଡ଼ିବ, ନହେଲେ ସେ କ୍ୟୁରିୟସ୍ ହେଇ ତଳକୁ ଚାଲିଯିବ।
ଆଚ୍ଛା ରାଜ, ତତେ ମ୍ୟାଜିକ୍ ଦେଖିବାକୁ ଭଲ ଲାଗେ? ହାଁ?
ମ୍ୟାଜିକ୍? ହଁ, ମତେ ମ୍ୟାଜିକ୍ ବହୁତ ଭଲ ଲାଗେ। ହେଲେ ତମକୁ କ'ଣ ମ୍ୟାଜିକ୍ ଆସେ?
ଆରେ ଆସେ ମାନେ ଅଲଗା ପ୍ରକାର ଆସେ, ଦେଖିବୁ?
ଦେଖାଅ ତ।
କଏନ୍ ଦେଖ।
ଚଲ।
ଏଟା ଗୋଟେ କଏନ୍, ଓକେ? ମୁଁ ଏଟାକୁ ଏପଟେ ପୁରେଇବି, ଏପଟେ ପାଟିରେ ବାହାର କରିବି। ଦେଖିଛୁ ଏମିତି ମ୍ୟାଜିକ୍? ଦେଖିନଥିବୁ। ପାଟିରେ କିଛି ଅଛି ନାଇଁ ନା?
ହଁ। ଓ ବାह ଭିକି ଅଙ୍କଲ, ତମେ ତ ବହୁତ ବଢିଆ ମ୍ୟାଜିକ୍ କରୁଛ। ୱାଓ!
ଆଉ ଗୋଟେ ଦେଖାଉଛି, ଦେଖ ଦେଖ, କଏନ୍, ଓକେ? ଏଇଟା ମୋ ହାତରୁ ମୁଁ ଗାୟବ କରିଦେବି, ତାପରେ କୋଉଠୁ ବାହାରିବ ମୁଁ ଜାଣିନାହିଁ। Okay, ready?
କଏନ୍ ତ କିଛି ନାହିଁ ହାତରେ।
ନାଇଁ, ଦେଖିବ?